ରାଜ୍ୟସ୍ତରୀୟ ଓପନ୍ ଚେସ୍ ପ୍ରତିଯୋଗିତା, ସାରା ରାଜ୍ୟରୁ ପ୍ରତିଯୋଗୀ ସାମିଲ। ଚମକିଲେ ଯୁବ ଚେସ୍ ପ୍ରତିଭା। ଚାଲିଛି ସତରଞ୍ଜର ଖେଳ। ପରସ୍ପରକୁ ମାତ୍ ଦେବାକୁ ଚାଲିଛି ରଣନୀତି। ବୁଦ୍ଧି ଖଟାଇବାରେ ସମସ୍ତେ ବ୍ୟସ୍ତ। ସାମ୍ନାରେ ଗୋଟିଏ ଲକ୍ଷ୍ୟ, ଜିତିବାର ଲକ୍ଷ୍ୟ। ଚେସ୍ ଖେଳର ଏମିତି ଏକ ପରିବେଶ ଦେଖିବାକୁ ମିଳିଥିଲା ଯାଜପୁର ଜିଲ୍ଲା ଜାରକା ଷ୍ଟାଡିୟମ ପରିସରରେ, ଯେଉଁଠି ଆୟୋଜିତ ହୋଇଥିଲା ରାଜ୍ୟସ୍ତରୀୟ ଓପନ୍ ଏବଂ ବାଳିକା ଚେସ୍ ଚାମ୍ପିଅନସିପ୍ ପ୍ରତିଯୋଗିତା। ଯାଜପୁର ଚେସ୍ ଆସୋସିଏସନ ସହାୟତାରେ 4 ଦିନ ଧରି ଆୟୋଜିତ ହୋଇଥିଲା ଏହି ଚେସ୍ ଚାମ୍ପିଅନସିପ୍। ସାରା ରାଜ୍ୟରୁ 100ରୁ ଅଧିକ ପ୍ରତିଯୋଗୀ ଏଥିରେ ସାମିଲ ହୋଇଥିଲେ। 13 ବର୍ଷରୁ କମ୍ ବାଳକ ଓ ବାଳିକା ବିଭାଗରେ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। 17 ତାରିଖରୁ ଏହି ପ୍ରତିଯୋଗିତା ଆରମ୍ଭ ହୋଇ 20 ତାରିଖରେ ଉଦଯାପିତ ହୋଇଛି। 5 ବର୍ଷରୁ 13 ବର୍ଷ ବୟସର ବାଳକ ଓ ବାଳିକା ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ବେଳେ ସମାଜସେବୀ ମିନତୀ ସାହୁ ଏହି ରାଜ୍ୟସ୍ତରୀୟ ଖେଳକୁ ଉଦ୍ଘାଟନ କରିଥିଲେ।
20ଟି ଜିଲ୍ଲାର ପିଲାମାନଙ୍କୁ ନେଇ ଯେଉଁ ଆମର ଏଇ ଯେଉଁ ଗ୍ରାମାଞ୍ଚଳ କହିଲେ ଭୁଲ ହେବନି, ଏଠି ଯେଉଁ ଖେଳ ପ୍ରଦର୍ଶନ କରାଯାଉଛି, ନିଶ୍ଚୟ ଏମାନଙ୍କର ଭବିଷ୍ୟତ ଚୟନ କରିବାର ପ୍ରଚେଷ୍ଟା କରାଯାଉଛି। ଆନନ୍ଦ ଲାଗୁଛି। ମୁଁ ଭାବୁଛି ଏଇ ଯେଉଁ ପ୍ରଚେଷ୍ଟା କରାଯାଇଛି, ଏଇ ପିଲାମାନଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବାର ପ୍ରଚେଷ୍ଟା ବୋଲି ମୁଁ ଅନୁଭବ କରୁଛି।
ଆଜି ମୁଁ ଜାରକା ଆସିଛି ଖେଳିବାକୁ, ଅଣ୍ଡର 13 ଓଡ଼ିଶା ଷ୍ଟେଟ୍ ଖେଳିବାକୁ। ମୁଁ ବଡ଼ ହେଇକି ଗୋଟେ ଚେସ୍ ୱାର୍ଲଡ ଚାମ୍ପିୟନ୍ ହେବାକୁ ଚାହୁଁଛି। ଭବିଷ୍ୟତରେ ମୁଁ ଚାହୁଁଛି କି ମୁଁ ଗୋଟେ ବଡ଼ ଖେଳାଳି ହେବି।
ରଣନୀତି ଓ ବୌଦ୍ଧିକ ଦକ୍ଷତାର ଖେଳ। ଅନ୍ୟ ଖେଳଠାରୁ ସମ୍ପୂର୍ଣ୍ଣ ଭିନ୍ନ ଚେସ୍। ଚେସ୍ ଏମିତି ଏକ ଖେଳ ଯେଉଁଥିରେ ବୁଦ୍ଧି ଓ ରଣନୀତି ଦରକାର। ହୋହାଲା ନୁହେଁ, ଶାନ୍ତ ପରିବେଶରେ ଖେଳାଯାଇଥାଏ ଚେସ୍। ଏଥିରେ ତାଳି ନଥାଏ କି ଜୟ ପରାଜୟରେ କୌଣସି ଶବ୍ଦ ବା ଚିତ୍କାର ନଥାଏ। ନିଜ ଉପସ୍ଥିତି ବୁଦ୍ଧି ଖଟାଇଥାନ୍ତି ଖେଳାଳିମାନେ। ରାଜ୍ୟସ୍ତରୀୟ ଚେସ୍ ଚାମ୍ପିଅନସିପ୍ରେ ସେମିତି ଏକ ପରିବେଶ ଦେଖିବାକୁ ମିଳିଥିଲା। ସତରଞ୍ଜର ବୋର୍ଡ ଉପରେ ନିଜର ବୁଦ୍ଧି ଖଟାଇ ଚାଲ ଚଳାଇବା ସହିତ ପ୍ରତିପକ୍ଷଙ୍କୁ ପରାସ୍ତ କରିବାକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଥିଲେ ପ୍ରତିଯୋଗୀ। ଏଭଳି ଏକ ମଞ୍ଚ ପାଇଁ ଖୁସି ଅନୁଭବ କରିଛନ୍ତି ଯୁବ ପ୍ରତିଭା। ଆନ୍ତର୍ଜାତିକ ଚେସ୍ ଖେଳାଳି ହେବାରେ ଏ ମଞ୍ଚ ସେମାନଙ୍କୁ ବଡ଼ ସୁଯୋଗ ଦେଇଛି ବୋଲି ଯୁବ ଖେଳାଳି କହିଛନ୍ତି। ଅନ୍ୟପଟେ ଏହି ଚାମ୍ପିଅନସିପ୍ରେ ବାଳକ ବିଭାଗରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଓ ବାଳିକା ବିଭାଗରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ସଫଳ ପ୍ରତିଯୋଗୀଙ୍କୁ ପଣ୍ଡିଚେରୀଠାରେ ହେବାକୁ ଥିବା ଜାତୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ସୁଯୋଗ ମିଳିବ ବୋଲି ଆୟୋଜକ କହିଛନ୍ତି।
ଏଠି ଯେଉଁ ଖେଳ ହେଉଛି, ଆଜି ପାଖାପାଖି 110 ପିଲା ଆଜି ଅଂଶଗ୍ରହଣ କରିଛନ୍ତି। ବିଶେଷ କରି ସୁନ୍ଦରଗଡ଼, କେଉଁଝର, ରାଉରକେଲା, ବ୍ରହ୍ମପୁର, ଗଞ୍ଜାମ, କେଉଁଝର, ବାରିପଦା, ବାଲେଶ୍ୱର ଏଇଭଳି ବିଭିନ୍ନ ଜିଲ୍ଲାରୁ ପାଖାପାଖି 110 ପିଲା ଏଠି ଆଜି ଉପସ୍ଥିତ ହେଇଛି, ଭାଗ ନେଉଛନ୍ତି ଏଠି।
ଏହା ଏକ ରେଟେଡ୍ ମ୍ୟାଚ୍। ଏହି ମ୍ୟାଚ୍ ଯେଉଁ ପିଲାମାନେ ଖେଳିବେ, ଆନ୍ତର୍ଜାତିକ ମାନ୍ୟତାପ୍ରାପ୍ତ ଖେଳାଳି ସେମାନେ ହେବେ ଏବଂ ଏହି ମ୍ୟାଚ୍ରେ ଯେଉଁମାନେ ଝିଅରୁ 2 ଜଣ ଏବଂ ପୁଅରୁ 2 ଜଣ ଫାର୍ଷ୍ଟ ସେକେଣ୍ଡ ହେବେ, ସେମାନେ ନ୍ୟାସନାଲ୍ ଗେମ୍ ପାଇଁ ସିଲେକ୍ସନ୍ ହେବେ ଏବଂ ପଣ୍ଡିଚେରୀ ସେମାନେ ଖେଳିବାକୁ ଯିବେ।
ଚେସ୍ କେବଳ ଏକ ଖେଳ ନୁହେଁ, ଏହା କଳା, ବିଜ୍ଞାନ ଓ ଦର୍ଶନ ସହିତ ବି ଜଡ଼ିତ। ସତରଞ୍ଜର ଏହି ପ୍ରତିଯୋଗିତା ଖେଳାଳିମାନଙ୍କର ଅନ୍ତର୍ନିହିତ ପ୍ରତିଭା ବିକାଶ ଦିଗରେ ସହାୟକ ହୋଇଥାଏ। ସାଧାରଣତଃ ଅନ୍ୟ ଖେଳ ଅପେକ୍ଷା ଚେସ୍ ପ୍ରତି ଯୁବବର୍ଗଙ୍କ ଆଗ୍ରହ ଟିକେ କମ୍ ଥାଏ। ତେଣୁ ଚେସ୍ ପ୍ରତି ଯୁବବର୍ଗଙ୍କ ଆଗ୍ରହ ବଢ଼ାଇବା ପାଇଁ ଆଗକୁ ଏଭଳି ଚେସ୍ ପ୍ରତିଯୋଗିତା ଆୟୋଜନ କରାଯିବ ବୋଲି ଆୟୋଜକ କହିଛନ୍ତି।
ପାଖାପାଖି 20ଟି ଜିଲ୍ଲାର ପ୍ରତିଯୋଗୀମାନେ ଭାଗ ନେଇଥିବା ବେଳେ ଏ ପ୍ରତିଯୋଗିତା ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ ବିକାଶରେ ସହାୟକ ହେବା ସହିତ ସେମାନଙ୍କୁ କ୍ରୀଡ଼ା କ୍ଷେତ୍ରରେ ପ୍ରତିଷ୍ଠା ଆଣିଦେବାରେ ଯଥେଷ୍ଟ ଖୋରାକ ଯୋଗାଏ। ଯାଜପୁର ବିମଳ ପତି, କନକ ନ୍ୟୁଜ୍।